ନମସ୍କାର, welcome to our Tech Manoj YouTube channel. ତ ଚାଲନ୍ତୁ ଡେରି ନକରି ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ରଥମେ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ବିଜ୍ଞାନ ସମ୍ବନ୍ଧରେ କେତେକ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯେଉଁଟାକି ଆମର ପ୍ରତ୍ୟେକ କମ୍ପିଟିଟିଭ୍ ଏକ୍ଜାମ୍ରେ ଦେଖିବାକୁ ମିଳିଥାଏ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଉଦ୍ଭିଦ ବିଜ୍ଞାନର ଜନକ କାହାକୁ କୁହାଯାଏ? ଏହାର ଆନ୍ସର ହେଉଛି ଥିଓଫ୍ରାଷ୍ଟସ୍। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ଚଞ୍ଚଳ ବଢ଼ୁଥିବା ଗଛର ନାମ କ'ଣ? ଏହାର ଆନ୍ସର ହେଉଛି ବାଉଁଶ। ଯିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର କାଠ ସବୁଠାରୁ ହାଲୁକା ହେଇଥାଏ? ଏହାର ଆନ୍ସର ହେଉଛି ବାଲଜା। ବାଲଜା ନାମକ ଗଛର କାଠ ସବୁଠାରୁ ହାଲୁକା ହେଇଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଉଦ୍ଭିଦର ଚେର ନଥାଏ? ଏହାର ଆନ୍ସର ହେଉଛି ନିର୍ମୂଳି। ନିର୍ମୂଳି ନାମକ ଉଦ୍ଭିଦର ଚେର ନଥାଏ। କେଉଁ ଗଛରୁ କୁଇନାଇନ୍ ପ୍ରସ୍ତୁତ ହେଇଥାଏ? ଏହାର ଆନ୍ସର ହେଉଛି ସିଙ୍କୋନା। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ପୃଥିବୀର ବୃହତ୍ତମ ବୃକ୍ଷ? ଏହାର ଆନ୍ସର ହେଉଛି ସିକୋଆ। ସିକୋଆ ଗଛ ପୃଥିବୀର ବୃହତ୍ତମ ବୃକ୍ଷ ଅଟେ। କେଉଁ ଗଛର ରସରୁ ସୁରାସାର ଆଲକୋହଲ ତିଆରି ହୁଏ? ଏହାର ଆନ୍ସର ହେଉଛି ଖଜୁରୀ ଆଉ ତାଳ ଗଛ। ପରବର୍ତ୍ତୀ, ଝୁଣା କେଉଁ ଗଛରୁ ମିଳେ? ଏହାର ଆନ୍ସର ହେଉଛି ଶାଳ ଗଛ। କେଉଁ ଉଦ୍ଭିଦର ଚେର ବାୟୁରୁ ଜଳ ସଂଗ୍ରହ କରେ? ଏହାର ଆନ୍ସର ହେଉଛି ରାସ୍ନା। ଯିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଉଦ୍ଭିଦର ଫୁଲ ନାହିଁ କିମ୍ବା ଫଳ ନାହିଁ? ଏହାର ଆନ୍ସର ହେଉଛି ଶିଉଳି। ଶିଉଳିର ଫୁଲ କିମ୍ବା ଫଳ ନାହିଁ। କେଉଁ ଗଛର ରସରୁ ଚୁଇଙ୍ଗମ୍ ତିଆରି ହୁଏ? ଏହାର ଆନ୍ସର ହେଉଛି ଚିକିଲ। ଚିକିଲ ନାମକ ଗଛର ରସରୁ ଚୁଇଙ୍ଗମ୍ ତିଆରି ହୁଏ। କେଉଁ ଫୁଲକୁ ଫୁଲର ରାଣୀ କୁହାଯାଏ? ଏହାର ଆନ୍ସର ହେଉଛି ଗୋଲାପ। ଯିବା ପରବର୍ତ୍ତୀ ପ୍ରଶ୍ନ, ଧୂଆଁ ପତ୍ରରେ ଥିବା ରାସାୟନିକ ପଦାର୍ଥର ନାମ କ'ଣ? ଏହାର ଆନ୍ସର ହେଉଛି ନିକୋଟିନ୍। ପାଣି ଭିତରେ ବୁଡ଼ି ରହୁଥିବା ବଡ଼ ଗଛର ନାମ କ'ଣ? ଏହାର ଆନ୍ସର ହେଉଛି ଆଲିଚ। ଯିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲ ଅଧିକ ବାସଯୁକ୍ତ ହେଲେ ମଧ୍ୟ ଭଅଁର ତା ପାଖକୁ ଯାଏ ନାହିଁ? ଏହାର ଆନ୍ସର ହେଉଛି ଚମ୍ପା ଆଉ କେତକୀ। ଯିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ର ରାତିରେ ବନ୍ଦ ହେଇଯାଏ? ଏହାର ଆନ୍ସର ହେଉଛି ଚାକୁଣ୍ଡା। ଯିବା ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁର ବିଜ୍ଞାନ ନାମ କ'ଣ? ଏହାର ଆନ୍ସର ହେଉଛି ସାଇଟ୍ରସ୍ ଲିମନ। ଲେମ୍ବୁରେ ଥିବା ଅମ୍ଳର ନାମ କ'ଣ? ଏହାର ଆନ୍ସର ହେଉଛି ସାଇଟ୍ରିକ୍ ଏସିଡ୍। ତେନ୍ତୁଳିରେ ଥିବା ଅମ୍ଳର ନାମ କ'ଣ? ଏହାର ଆନ୍ସର ହେଉଛି ଟାଟାରିକ୍ ଏସିଡ୍। ଯିବା ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଅଧିକ ବର୍ଷ ବଞ୍ଚୁଥିବା ଗଛର ନାମ କ'ଣ? ଏହାର ଆନ୍ସର ହେବ ଡ୍ରାଗନ୍, ଯେଉଁଟାକି 6000 ବର୍ଷ ବଞ୍ଚିଥାଏ। କେଉଁ ଗଛର ଫୁଲ ରାତିରେ ଫୁଟି ରାତିରେ ଝଡ଼ିଯାଏ? ଏହାର ଆନ୍ସର ହେଉଛି ଗଙ୍ଗଶିଉଳି। ଯିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ କ୍ଷୁଦ୍ରତମ ଫୁଲର ନାମ କ'ଣ? ଏହାର ଆନ୍ସର ହେଉଛି ଓଲୋପିଆ। ଯିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଫୁଲର ନାମ କ'ଣ? ଏହାର ଆନ୍ସର ହେଉଛି ରାଫ୍ଲେସିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଫୁଲର ନାମ କ'ଣ? ଏହାର ଆନ୍ସର ହେବ ପଦ୍ମ।